ଆମ ପାଇଁ ଏ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକେ ଟିକେ ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
ସାର୍, କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ ତାଙ୍କ
ସ୍ପଟରେ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ବିସ୍ତାର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଦେଲେ ସିପି ଆପଣଙ୍କୁ କିଛି ଦେଖିଲେ ଚିଠି ଦେଇଥିଲେ କି ନେଇକି ଗୋଟେ
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି କେବେ। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ଆଉ ଏଇଟା ବହୁତ ମାନେ ଗୋଟେ କମ୍ପିଟେଣ୍ଟ ଅଫିସର ମେହରା ହେଇଛି।
ସାର୍, କିଛି ପ୍ରେସରର ଶିକାର ହେଇଥିଲେ କି ସେ? କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଏଇଟା ଜାଣିପାରୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କରିଲା ପରେ ଏଇଟା କହିପାରିବୁ।
ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ? ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ?
ସମସ୍ତେ ଥାନା ଲୋକ ଥିଲେ, ଯେହେତୁ ସେ ତାଙ୍କ ରୁମ୍ରେ, ଥାନା ରୁମ୍ରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନାରେ ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯେଉଁ ଅର୍ଡରଲି ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା। ସେ ଫୋନ୍ ଉଠାଇଲା, ସେ ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲା ନାହିଁ, ସେ ରାତ୍ରି ଖାଇନାହାନ୍ତି। ତାପରେ ଯେତେବେଳେ ସକାଳ।